ଶିବଲିଙ୍ଗ ସ୍ଥାପନ କରିବା ସମୟରେ ମୋତେ ସେ ଜାଗାରେ ଗୋଟେ ମାଠିଆ ମିଳିଲା, କିନ୍ତୁ ମୁଁ କିଛି ବୁଝିପାରିଲିନି ଭୋଳାନାଥ ମୋତେ ମାଠିଆ ଜରିଆରେ କି ସଂକେତ ଦେବାକୁ ଚାହୁଁଥିଲେ।
ରୁଦ୍ରୀ, ମୋତେ କୁହ, ନନ୍ଦୁଙ୍କ ବିଷୟରେ ତମେ କିଛି ଖବର ପାଇଲ ନା ନାହିଁ? ଆଉ ସେ ଯେଉଁ ଶିବଲିଙ୍ଗ ନେଇକି ତମେ କୋଉଠିକି ଯାଇଥିଲ ସ୍ଥାପନ କରିବା ପାଇଁ?
ତମେ କେମିତି ଜାଣିଲ ମୁଁ ଶିବଲିଙ୍ଗ ସ୍ଥାପନା କରିବାକୁ ଯାଇଥିଲି ବୋଲି?
ମୁଁ ଯେତେବେଳେ ମୋ ଶକ୍ତି ପ୍ରୟୋଗ କରି ତମ ଦୁହିଁଙ୍କୁ ଖୋଜିବାକୁ ଚେଷ୍ଟା କରୁଥିଲି, ସେତେବେଳେ ଦେଖିଲି ଯେ ତମେ ଶିବଲିଙ୍ଗ ନେଇକି ସ୍ଥାପନ କରିବାକୁ ଯାଉଥିଲ। ହେଲେ ନନ୍ଦୁଙ୍କ ବିଷୟରେ ମୁଁ କିଛି ବି ଖବର ପାଇଲିନି। ରୁଦ୍ରୀ, ଭୋଳାନାଥ ତମକୁ କିଛି ତ ସଂକେତ ଦେଇଥିବେ ନା?
ମୁଁ ଖାଲି ଏଯାଏଁ ଏତିକି ଜାଣିପାରିଛି ନନ୍ଦୁ ବଞ୍ଚିଛି, ହେଲେ ସେ କୋଉଠି ଅଛି, କେମିତି ଅଛି ମୁଁ ଏଯାଏଁ ଜାଣିପାରିନି। କିନ୍ତୁ ଶିବଲିଙ୍ଗ ସ୍ଥାପନ କରିବା ସମୟରେ ମୋତେ ସେ ଜାଗାରେ ଗୋଟେ ମାଠିଆ ମିଳିଲା, କିନ୍ତୁ ମୁଁ କିଛି ବୁଝିପାରିଲିନି ଭୋଳାନାଥ ମୋତେ ମାଠିଆ ଜରିଆରେ କି ସଂକେତ ଦେବାକୁ ଚାହୁଁଥିଲେ।
ତାମାନେ ନନ୍ଦୁଙ୍କୁ ସେ ରାକ୍ଷସ କୋଉଠି ମାଠିଆ ଭିତରେ ଭର୍ତ୍ତି କରି ରଖିଛି। ହେଲେ ଆମେ ଜାଣିବା କେମିତି ସେ ଜାଗାଟା କୋଉଠି? ଆଉ ଏତେ ଗୁଡ଼ା ମାଠିଆ ଭିତରୁ ସେ ନନ୍ଦୁକୁ କୋଉ ମାଠିଆରେ ରଖିଛି?
ଭୋଳାନାଥ ଯଦି ଏ ଯାଏଁ ପହଞ୍ଚେଇଛନ୍ତି, ସେ ଆମକୁ ଲକ୍ଷ୍ୟ ସ୍ଥଳରେ ନିଶ୍ଚୟ ପହଞ୍ଚେଇବେ। ତମେ ଆଦୌ ବ୍ୟସ୍ତ ହୁଅନି ଶିବାୟ, କାରଣ ସେ ରାକ୍ଷସ ଆମ ନନ୍ଦୁର କିଛି ବି କରିପାରିବନି। ସେ ଭାବୁଛି ଆମ ନନ୍ଦୁ ହେଉଛି ଗୋଟେ ଛୋଟ ପିଲା, କାହିଁକି ନା ସେ ଜାଣିନି ସେ ଛୋଟ ନନ୍ଦୁ ନୁହେଁ, ସିଏ ହେଉଛି ଆମ ନନ୍ଦିନୀ। ବାସ୍, ତମେ ଖାଲି ଗୋଟେ କାମ କର ଶିବାୟ, ଘର ଲୋକଙ୍କୁ ସମ୍ଭାଳି ନିଅ। ପୂଜା ମଝିରେ ଯାଇ ମୁଁ ନନ୍ଦୁକୁ ନିଶ୍ଚୟ ଖୋଜି ବାହାର କରିବି।